କରିଥିଲେ ବୋମାମାଡ଼, କାବୁ କରିନେଲା ପୋଲିସ। ଆଉ ଏବେ ହାଜତରେ ଅଭିଯୁକ୍ତ। ଦ କିଙ୍ଗ ଅଫ୍ ଫରେଷ୍ଟର ଦୁଇ ଅଭିଯୁକ୍ତ ଗିରଫ। ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ ଗିରଫ କରିଛି ପୋଲିସ। ସୂଚନା ମୁତାବିକ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାଇବିହାର ଲେନ୍ରେ ଥିବା ବିଶିଷ୍ଟ ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କ ଘର ଓ ଗାଡ଼ି ଉପରେ ଗତ 13 ତାରିଖ ଦିନ ବିଳମ୍ବିତ ରାତିରେ ହୋଇଥିବା ବୋମାମାଡ଼ ଘଟଣାର ଆକ୍ସନ ଦେଖାଇଛି ପୋଲିସ। ବୋମାମାଡ଼ରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କାମାକ୍ଷାନଗର ବହୁ ଚର୍ଚ୍ଚିତ the king of forest Guptinagar ସାହିର ଅନିଲ କୁମାର ନାୟକ ଓ ଅନନ୍ତପୁର ସାହିର ସୌମ୍ୟରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଦାଦାବଟି ନ ଦେବାରୁ ସରୋଜଙ୍କ ଫର୍ଚୁନର କାର୍ ଓ ପିକଅପ୍ ଭ୍ୟାନ୍ ଉପରେ ବୋମାମାଡ଼ କରିବା ସହିତ ଗାଡ଼ି ଜାଳି ଦେଇଥିଲେ, ଯାହାକୁ ନେଇ ତଦନ୍ତ ପରେ ଆକ୍ସନ ନେଇଛି କାମାକ୍ଷାନଗର ପୋଲିସ। ଅଭିଯୁକ୍ତଙ୍କଠାରୁ କିଛି ଅଫୁଟା ବୋମା, ଅପରାଧରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ।
ତଦନ୍ତ ଜାରି ଅଛି ଏବଂ ଯେଉଁମାନେ ଏ କେସ୍ରେ ସମ୍ପୃକ୍ତି ଅଛି, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିବୁ। ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛେ ଏବଂ ତଦନ୍ତ ଜାରି ଅଛି। ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ
କେତୋଟି ବୋମା ମାଡ଼ ହେଇଥିଲା?
ଶୁଭିଲାନି। ସେଇଟା ବି ଆମ ତଦନ୍ତ ପରିସରଭୁକ୍ତ ଅଛି। କେତେଟା ବୋମା ମାରିଥିଲେ ସେମାନେ, ସେଇ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଜାଣିବୁ। ଆମେ ଏଇଟା କେଉଁ କେଉଁମାନେ ଅଲଗା କେଉଁ କେଉଁମାନଙ୍କୁ ସେମାନେ ଦାଦାବଟି ମାଗିଛନ୍ତି, ସେ ବିଷୟରେ ବି ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।